କଟକ ବାଲିଯାତ୍ରାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। 1955 ମସିହାରୁ ବାଲିଯାତ୍ରା ପଡ଼ିଆରେ ଉତ୍କଳ ସମ୍ମିଳନୀ ମହାନଗର ଶାଖା ପକ୍ଷରୁ ହେଉଥିବା ମଧୁମଞ୍ଚ ଏଥର ବନ୍ଦ ରହିଛି। ମଧୁମଞ୍ଚ ପାଇଁ ସରକାର ଜାଗା ଦେଉନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ବୈମାତୃକ ମନୋଭାବ ଯୋଗୁଁ 4.5 କୋଟି ଓଡ଼ିଆଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଅଭିଯୋଗ କରିଛି ଉତ୍କଳ ସମ୍ମିଳନୀ। ମୁଖ୍ୟ ଗେଟ୍ର 50 ଫୁଟ ଦୂରରେ ମଧୁମଞ୍ଚ ଆୟୋଜନ କରାଯାଇଥାଏ। ସେହି ମଞ୍ଚରେ ଓଡ଼ିଶୀ ନୃତ୍ୟ, ଦାସକାଠିଆ, ପାଲା ଇତ୍ୟାଦି ପରିବେଷଣ କରାଯାଇ ଓଡ଼ିଶା ଭାଷା ସଂସ୍କୃତିର ପ୍ରଚାର ପ୍ରସାର କରାଯାଉଥିଲା। ଏଥର ପ୍ରଶାସନ ପକ୍ଷରୁ ଜାଗା ଦିଆଗଲା ନାହିଁ, ଏଥିପାଇଁ ଟଙ୍କା ମଧ୍ୟ ମଗାଗଲା ବୋଲି ଉତ୍କଳ ସମ୍ମିଳନୀର ମହାନଗର ଶାଖା ଅଭିଯୋଗ କରିଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଜିଲ୍ଲାପାଳ ଓ ମେୟର। ସେମାନଙ୍କ କହିବା କଥା, ଉତ୍କଳ ସମ୍ମିଳନୀର ମଧୁମଞ୍ଚ ପାଇଁ ଉଦ୍ଦିଷ୍ଟ ଜାଗା ଫାଙ୍କା ପଡ଼ିଛି, ସେଥିପାଇଁ କେହି ଯୋଗାଯୋଗ କରିନାହାନ୍ତି। ପ୍ରତିବର୍ଷ ଭଳି ଏହା ନିଃଶୁଳ୍କ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସେଇ ଜାଗାଟାକୁ ଆମେ ମାଗିଥିଲୁ, ଯେଉଁଟା ବୋଇତ ବନ୍ଦାଣ ଗେଟ୍ ଅଛି, ସେ ଗେଟ୍କୁ ଗଡ଼ିଗଲା ବେଳକୁ ରାଇଟ୍ ସାଇଡ଼୍ଟା ହେଉଛି ଉତ୍କଳ ସମ୍ମିଳନୀର ମଧୁମଞ୍ଚ। 50 ଫୁଟ ଗଡ଼ିଗଲା ବେଳକୁ ମେନ୍ ରୋଡ଼ରୁ ସେ ଜାଗାଟା ଆମର ଥିଲା ଏବଂ ଦୀର୍ଘ ବର୍ଷ ଧରି ସେଇଠି ମଧୁମଞ୍ଚ ହେଇ ଆସୁଥିଲା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶା ପ୍ରଦେଶ ଗଠନ କରିଥିବା ଯେଉଁ ପୂର୍ବସୂରୀ, ସେମାନଙ୍କ ସମ୍ପର୍କରେ ସେଇ ମଞ୍ଚରେ ଆଲୋଚନା କରାଯାଏ। ଜିଲ୍ଲା ପ୍ରଶାସନ ଆମକୁ ପଇସା ମାଗିଥିଲେ, ସ୍କୋୟାର ଫୁଟ ଏତିକି ପଇସା ନେବେ। ତାଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟକୁ ଗଲୁ, ଉଚ୍ଚ ନ୍ୟାୟାଳୟକୁ। ଉଚ୍ଚ ନ୍ୟାୟାଳୟକୁ ଯିବା ପରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲେ ତାଙ୍କୁ ଯେ ଉତ୍କଳ ସମ୍ମିଳନୀ, ଯିଏକି ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ଭୂମିକା ନେଇଥିଲା, ଦୀର୍ଘ 33 ବର୍ଷ ସଂଘର୍ଷ କଲା ପରେ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା, ସେ ମଞ୍ଚକୁ ଏମାନେ ପଇସା ମାଗିଛନ୍ତି ଏବଂ ତାକୁ ଧିକ୍କାର କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ତୁରନ୍ତ ଜମି ତାକୁ ହସ୍ତାନ୍ତର କରିବା ପାଇଁ, ବିନା ଶୁଳ୍କରେ ଦେବା ପାଇଁ କହିଥିଲେ।
ସେମାନେ ନା ମୋତେ କେବେ ପର୍ସନାଲି ମିଟ୍ କରିଛନ୍ତି, ନା ମୋତେ କେବେ ଆପ୍ରୋଚ୍ କରିଛନ୍ତି। ଲାଷ୍ଟ ଇୟର୍ରେ ମୁଁ ଶୁଣିବାକୁ ପାଇଲି ଯେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଜାଗା ଦିଆହେଇଥିଲା। ତ this year also I have directed our staffs to allot the land in free of cost. ତେଣୁ ସେମାନେ ମୋ ପାଖରେ ଆସିନାହାନ୍ତି କି କିଛି କରିନାହାନ୍ତି। ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ଏବେ ବି ଆସିଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇପାରିବୁ।
ଉତ୍କଳ ସମ୍ମିଳନୀ ସେମିତି ସାଧାରଣ ସଂଗଠନ ନୁହଁ। ଯେଉଁ ସଂଗଠନ ଆମ ଓଡ଼ିଆ ଜାତି ମାଟିର ପରିଚୟ ଦେଇଛି, ଆମକୁ ସ୍ୱତନ୍ତ୍ର ପ୍ରଦେଶ ଦେଇଛି, ସେ ସଂଗଠନ ନାଁରେ ଆମେ ଯଦି କିଛି କାର୍ଯ୍ୟକ୍ରମ ନ କରିପାରିବା, ତାହେଲେ କେମିତି ଆମେ ଜାତିକି ଆଗକୁ ନେବା କେମିତି? ଏଇଟା ହେଉଛି ବାସ୍ତବତା। ତେଣୁକରି ମୋର ସରୋଜ ବାବୁଠୁ ଆରମ୍ଭ କରି ଆମେ ସବୁମାନେ ବହୁତ ଆମେ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ। ଟିକେ ଆଲୋଚନା କରି ୟାକୁ ଆମେ ଦୂର କରି ପାରିଥାନ୍ତେ।